ହାଇ ସାଙ୍ଗମାନେ, ଆଜି ସୁନାରି ଝୋଳାର 2023 ମସିହାର ପ୍ରଥମ ବର୍ଷା। 4ଟା 4:30 ବେଳକୁ ବର୍ଷା ଆରମ୍ଭ ହେଲାଣି। ମେଘ ମେଘ ରଖିଲା। ବର୍ତ୍ତମାନ ବର୍ଷା ବହୁତ ଟିକେ ଜୋର ହେବାରେ ଲାଗିଛି। ଓ ପ୍ରବଳ ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ। ତ ଗଛପତ୍ର କେମିତି ହଲୁଛି ଆପଣମାନେ ଦେଖୁଥିବେ। ଓ ବିଜୁଳି ମଧ୍ୟ ସହିତ ଘଡ଼ଘଡ଼ି ମଧ୍ୟ ମାରୁଛି। ପକ୍ଷୀମାନେ ବି ବହୁତ ଅଥୟ ହୋଇଗଲେଣି। ଏଇଟା ଆମ ବାରିପଟଟା ମୁଁ ଦେଖାଉଛି। ପ୍ରବଳ ବର୍ଷା। ଦେଖ, ଛାତ ଉପରେ କେତେ ପାଣି ଦେଖ। ମାଇ ଗଡ଼୍! ଏବେ ଦାଣ୍ଡ ପଟ ଭାଇ, ସେଇଟା ହେଉଛି ଦାଣ୍ଡ ପଟଟା, ତୁମେ ଦେଖିପାରୁଥିବେ କି ପାଣି। ବର୍ଷା, ଅଯଥା ବର୍ଷା। ବର୍ତ୍ତମାନ ସମୟ 5ଟା ହେଇଛି, ବେଶୀ ସମୟ ହେଇନି। ସବୁ ଲୋକମାନେ ବର୍ଷା ସବୁ ଭିଜିଗଲେଣି। କେମିତି ପାଣି ଆପଣ ଦେଖିପାରୁଥିବେ। ଗଡ଼୍! ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ମାରୁଛି। ମାଇ ଗଡ଼୍! ଏଇଟା ଦାଣ୍ଡ ପଟଟା। ଏଇଟା ବାହାରି ବାହାରି ହେଉନି, ପ୍ରବଳ ବର୍ଷା ଯୋଗୁଁ। ଛାତ ଉପରେ କେମିତି ପାଣି ପଡ଼ୁଛି। ଆହା, କେମିତି ସୁନ୍ଦର ବର୍ଷା! ଖାଲି ଭିଜିବାକୁ ଇଚ୍ଛା ହେଉଛି। କଳା ଭମ୍ବର ମେଘ ଘୋଡ଼େଇ ରଖିଛି। ବର୍ଷା ହେଉଛି। ଗଛପତ୍ର ବହୁତ ସୁନ୍ଦର ଭାବେ ହଲୁଛନ୍ତି। ପକ୍ଷୀମାନେ କେମିତି ଉଡ଼ି ଯାଉଛନ୍ତି। ଓହୋ, ବହୁତ ଦୁଃଖ ଲାଗୁଛି, ସୁଖ ଲାଗୁଛି, କିନ୍ତୁ ଯେଉଁ ପକ୍ଷୀମାନଙ୍କର ଯେଉଁ ଅବସ୍ଥା ଦେଖିଲେ ବହୁତ ଦୁଃଖ ଲାଗୁଛି ସେମାନେ, କାହିଁକିନା ବର୍ଷା ହେଲେ ସେମାନଙ୍କର ରହିବାଟା ବି ଠିକ୍ ହେଉନି। ପବନ ସବୁ ଇଏ କରୁଛି। ଘଡ଼ଘଡ଼ି ମଧ୍ୟ କେମିତି ମାରୁଛି ଆପଣ ଦେଖିପାରୁଥିବେ। ଦେଖାଯାଉନି ଘଡ଼ଘଡ଼ି ଆବାଜ, କିନ୍ତୁ କାନକୁ ଶୁଣାଯାଉଛି। କେମିତି ପବନ ହେଉଛି, ପବନ ସାଥିରେ ବର୍ଷା ମଧ୍ୟ, ଗଛପତ୍ର କେମିତି ହଲୁଛି। ଓହୋ, ବାହାରି ବାହାରି ମଧ୍ୟ ଛାତ ଉପରେ ଭିଡ଼ିଓ କରୁଛି। ଏଇଟା ଆମ ଛାତଟା। ପାଣି ପ୍ରବଳ। ପାଣି ବର୍ଷା। ପକ୍ଷୀମାନେ ବହୁତ ସୁନ୍ଦର, ବହୁତ କଷ୍ଟ ପାଇଛନ୍ତି ପକ୍ଷୀମାନେ। ଘଡ଼ଘଡ଼ି ସହିତ ବର୍ଷା, ବିଜୁଳି ମଧ୍ୟ ମାରୁଛି। ବାହାରି ବାହାରି ହେଉନି ତ, ସେଥିପାଇଁ ବାହାର ଗାଡ଼ି କରିହେଉନି। ପ୍ରବଳ ବର୍ଷା। କେଉଁଠି ଥିଲା ବର୍ଷା?